ଚେନ୍ନାଇକୁ ଜିତାଇଥିଲେ ୫ ଥର ଟ୍ରଫି, ଏବେ ହେଲେ ଇଂଲଣ୍ଡ ଦଳର ହେଡ୍ କୋଚ୍। ତେବେ ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ଷ୍ଟିଫେନ୍ ଫ୍ଲେମିଂଙ୍କୁ ଇଂଲଣ୍ଡ ଟେଷ୍ଟ କ୍ରିକେଟ ଦଳର ନୂତନ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି କରାଯାଇଛି। ସେ ବ୍ରେଣ୍ଡନ ମ୍ୟାକକୁଲମଙ୍କ ସ୍ଥାନ ନେବେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଇଂଲଣ୍ଡର ପରାଜୟ ପରେ ଇଂଲଣ୍ଡ କ୍ରିକେଟ ବୋର୍ଡ ମ୍ୟାକକୁଲମଙ୍କୁ ଟେଷ୍ଟ କୋଚ୍ ପଦରୁ ହଟାଇ ଦେଇଛି। ତେବେ ମ୍ୟାକକୁଲମ ଦଳର ଦିନିକିଆ ଓ ଟି-20 କୋଚ୍ ଭାବେ ଦାୟିତ୍ୱ ଜାରି ରଖିବେ। ଏହା ସହିତ ଜୋ ରୁଟଙ୍କୁ ପୁଣିଥରେ ଟେଷ୍ଟ ଦଳର ଅଧିନାୟକ କରାଯାଇଛି। ଷ୍ଟିଫେନ୍ ଫ୍ଲେମିଂ ଦୀର୍ଘ 19 ବର୍ଷ ଧରି ଆଇପିଏଲ୍ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଜଡ଼ିତ ଥିଲେ। ସେ 2008ରେ ଏହି ଦଳ ପାଇଁ ଖେଳିଥିବା ବେଳେ 2009ରୁ କୋଚ୍ ଭାବେ ଦାୟିତ୍ୱ ତୁଲାଉଥିଲେ। ଚଳିତ ବର୍ଷ ଜୁଲାଇ 13ରେ ସେ ସିଏସ୍କେ ସହ ନିଜର ସମ୍ପର୍କ ଛିନ୍ନ କରିଥିଲେ। ଟେଷ୍ଟ କୋଚ୍ ଭାବେ ଫ୍ଲେମିଂଙ୍କ ପାଇଁ ପ୍ରଥମ ବଡ଼ ଆହ୍ୱାନ ପାକିସ୍ତାନ ବିପକ୍ଷ ସିରିଜ ହେବ, ଯାହା ଅଗଷ୍ଟ 19ରୁ ଆରମ୍ଭ ହେବାକୁ ଯାଉଛି। ନିଜର ନୂତନ ଦାୟିତ୍ୱ ସମ୍ପର୍କରେ ଫ୍ଲେମିଂ କହିଛନ୍ତି ଯେ, ଇଂଲଣ୍ଡ ଟେଷ୍ଟ ଦଳ ସହ ଜଡ଼ିତ ହୋଇ ମୁଁ ବହୁତ ଉତ୍ସାହିତ। ଏହା ବିଶ୍ୱ କ୍ରିକେଟର ସବୁଠାରୁ ସମ୍ମାନଜନକ ପଦବୀ ମଧ୍ୟରୁ ଅନ୍ୟତମ। ଫ୍ଲେମିଂ ନିଜ କ୍ୟାରିୟରରେ 111ଟି ଟେଷ୍ଟରେ 7172 ରନ୍ ଏବଂ 280ଟି ଦିନିକିଆରେ 8037 ରନ୍ ସଂଗ୍ରହ କରିଛନ୍ତି। ସେ 2008ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ।